ଜଲ୍ଦି ଜଲ୍ଦି ରଖ, ଜଲ୍ଦି ରଖିଦେବ ନା ମୁଁ ରଖିଦେବି?
ଦେଖୁଛି ବେଗ ରଖିଲେ ରଖିଲେ ମୁଁ ବେଗ
ରଖ, ଆଗ ସ୍ଲେଟ୍ ରଖ, ସ୍ଲେଟ୍ ରଖ। ଏଇ ଖାତାଟା ଏମିତି କ'ଣ ହେଇଯାଇଛି ତ?
ହଁ।
ଖାତାଟା ଏମିତି ଖଡ଼ି ତ ଅଛି। ସ୍ଲେଟ୍ ରଖିଲ?
ହଁ।
ଏଥିରେ ସବୁ ଅଛି ଲୋ ଝିଅ, ତ ଖଡ଼ି, ରବର, ସ୍କେଲ୍ ଏଥିରେ ରଖିଦେଉଛି। ରବର, କଟର ସବୁ ଏଥିରେ ଅଛି, ହେଲା। ଖାତାଟା ତ ନୋଚା ପୋଚା କରିସାରିଲାଣି, ଅବସ୍ଥା ନାହିଁ। ପେନସିଲ୍ ରଖିଲି ଏଥିରେ, ହେଲା। ହେ, ଖାତାଟାକୁ କ'ଣ କରିଛି ଦେଖ। ଚେନ୍ ଦେଇଦିଅ ନା ମୁଁ ଦେଇଦେବି?
ମୁଁ ଦେଇଦେବି।
ଦେଇପାରିବୁ? ପାଣି ବୋଟଲ ନବୁଟି? ଗଲାବେଳକୁ ନେଇକି ଯିବୁ।
ତାର ଏଇ ଛୁଆଟି।
ଏଇପଟେ ସାଇଡ଼୍ ଥୁଆ ନାହିଁ ପୁରା, ଏଇ ଭିତରେ ରଖି ନବ।
ଛୁଆ।
ଏଇନେ ବୋଟଲ ଦେବି
ପାଣି ଖାଲି ଖାଉଥିଲି।
ନା? ଛୋଟ ବୋଟଲଟା ନବ। ଦେଖ, ଭଲରେ ସେ ଟାଇଟ୍ କରେ, ନହେଲେ ଢାଳି ହେଇଯିବ, ଖାତା ଓଦା ହେଇଯିବ। ରଖ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଦିଦି ଆଜି କ'ଣ ଏଠି ଏମିତି କ'ଣ ପରିବା କାଟୁଛନ୍ତି। ତ ଆକ୍ଚୁଆଲି ଏଠି କାଟିବାର ଗୋଟେ ରିଜିନ୍ ମଧ୍ୟ ଅଛି। ତ ରିଜିନ୍ଟା ହେଲା କି ଯେହେତୁ ସବୁ ସଜାସଜାଡ଼ି କରିକି ରଖୁଥିଲି, ତ ସେଥିପାଇଁ ଏଠା ମୁଁ ପୋଛିବାର ଅଛି। ହେଲେ କାହିଁକି ରୋଷେଇ ଘରକୁ ଯାଇକି ଅପରିଷ୍କାର କରିବି, ସେଠି ପୁଣି ପୋଛିବି, ଡବଲ୍ ପରିଶ୍ରମ ହେବ। ସେଥିପାଇଁ ଏଠି କାଟିଦେଉଛି, ଏକାଥରେ କାଟିସାରିଲା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବି। ତ ଫାଇନାଲି ସବୁ କାମ ସରିଗଲା। ଝାଳ ଦେଖନ୍ତୁ, ବର୍ଷା ଦିନ ହେଲାଣି, ତଥାପି ଆହୁରି ଗରମ କରୁଛି, ଝାଳ ବୋହୁଛି। ସରି, ସମସ୍ତଙ୍କର ନମସ୍କାର କରିବାକୁ, ମାନେ ଇଆଡ଼େ କାମ ହେଉଛି, ଟେନସନରେ ଭୁଲି ଯାଇଛି। ସରି, ମାଫ କରିଦେବେ। ସମସ୍ତଙ୍କୁ ମୋର ନମସ୍କାର ଆଉ ହାଏ, ହ୍ୟାଲୋ, ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଫ୍ଟରନୁନ୍ ଟାଇମ୍ ହେଲାଣି, ମୁଁ ଭିଡ଼ିଓ ମାନେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ସକାଳ ମୋତେ ଫୁର୍ସତ ନାହିଁ କଥା ହେବା ପାଇଁ, ପ୍ରବଳ କାମ। ଟିକେ ମୁଁ ଖାଲି ପାଣି ପିଇତେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଟାଇମ୍ ଦେଖନ୍ତୁ, 12ଟା ବାଜିଲାଣି ଆସିକି ଘଣ୍ଟାରେ। ମାନେ ଜଷ୍ଟ ରୋଷେଇବାସ ସବୁ ସରିଲା। କାମ ଦାମ ଆକ୍ଚୁଆଲି କ'ଣ ନା, ଯେହେତୁ ମୁଁ ଆସିଲିଣି, ମାନେ ସବୁ ସଜଡ଼ା ସଜଡ଼ି କରିକି ରଖା ରଖି ଟିକେ କରୁଥିଲି, ସାଇଜ୍ ମାନେ ସାଇଜ୍ କରିକି, ତ ସବୁ ସାଇଜ୍ କରିକି ରଖିଦେଲି। ପର୍ଯ୍ୟନ୍ତ ମୁଁ ବି ଖାଇନି, ଜଷ୍ଟ ରୋଷେଇ ସରିଲା। ଝିଅ ଅଙ୍ଗନବାଡ଼ି ପଳେଇଛି ତାର ସେ, ତ ସିଏ ଆସିଲେ ତାର ମୋର ମିଶିକି ଖାଇବୁ। ରୋଷେଇ ବି ସରିଯାଇଛି। ଆଉ ଯଦି ପାଣି ପାଇଁ ପାଣି ବି ଆଣିକି ଆସିଲି। ପୁରା ଧଇଁ ସଇଁ ଲାଗୁଛି। ଖରା ଦେଖନ୍ତୁ, ବର୍ଷା ଦିନ ହେଲାଣି, ଏବେ ବି ଆହୁରି ଖରା ହେଉଛି। ଆଉ କିଛି କାମ ନାହିଁ, ସବୁ କାମ ପୁରା ଫିନିଶ୍ ହେଇଗଲା, ଆଉ କିଛି ବି କାମ ନାହିଁ। ଓ ଭଗବାନ, ମୁଁ ଟିକେ ବସିଲି, ମାନେ ସକାଳୁ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇନି, ଜମା ଭଲ ଲାଗୁନି। ମୁଁ କହିଲି ଦେଖି ଟିକେ କଥା ହେଇଯିବା, ତାପରେ ଯାଇକି ଯାହା। ତ ମୁଁ ମୋର ସକାଳୁ ଖାଲି ଛତୁଆ ଖାଇ ଦେଇଥିଲି। ମେଡ଼ିସିନ ମୋର ଯେଉଁ ଖାଲି ପେଟ ମେଡ଼ିସିନ, ଲୁଣ ଚିନି ପାଣି ଏସବୁ, ମୋର ଯେହେତୁ ବ୍ଲଡ଼ ପ୍ରେସର ଲୋ, ତ ଏସବୁ ମୋତେ ଖାଇବାକୁ ପଡ଼ିବ, ତ ଖାଇ ଦେଇଛି। ଏଇଠି ମୁଁ ମୋର ବସିକି କ'ଣ ଏବେ ତ ଜଷ୍ଟ କାମ ସରିଲା, ଏବେ ଜଷ୍ଟ ଆସିଲି ରୁମ୍କୁ, ଟିକେ 5-10 ମିନିଟ୍ ରେଷ୍ଟ ନେଇଯାଇ, ତାପରେ ଝିଅ ଆସିବ। ଝିଅ ଆସି ସାରିଲା ପରେ ଯେଉଁ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି, ତା ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିଦେବା। ତ ଆଉ ଆପଣମାନଙ୍କ ସାଙ୍ଗରେ ମୋ ଝିଅ ଆସିଲେ ଏଇ କଥାବାର୍ତ୍ତା ଉପରବେଳାକୁ। ତେବେ ମୁଁ ଚାଲି ଟିକେ ରେଷ୍ଟ ନେବି, ତାପରେ ଲଞ୍ଚ କରିବି। ଲଞ୍ଚରେ ବି ଆଜି ଖାଇବାକୁ ହେଇଛି ଭାତ, ଭଜା, ଛୁଇଁ ଆଳୁ, ସଜନା ଛୁଇଁ ଆଳୁ ଭଜା, ଟମାଟୋ ବାଇଗଣ ମାନେ ସେକା, ଭେଣ୍ଡି ଭଜା, ଆଉ କିଛି କରିନି, ଆଉ ଆମ୍ବ ଅଛି, ଖାଇଦେବୁ। ବାସ୍, ଏତିକି ଆଜିର ଲଞ୍ଚ। ତ ହଉ, ଦ୍ୱିପହରେ ବହୁତ ସାରା କାମ ଅଛି ଆହୁରି, ତାକୁ ଶେଷ କରିବି। ପୁରା ଏଇନୁ ଫ୍ରି ମୋତେ ଯାହା ଲାଗୁଛି, ମୁଁ କାଲି ପରଦିନ ପୁରା ଫ୍ରି ହେବି। ଦେଖିବା କ'ଣ ହେଉଛି। ବ୍ୟସ୍ତବହୁଳ ଜୀବନ ସମସ୍ତଙ୍କର, ସବୁବେଳେ ତ ମୁଁ ବସୁଛି, ଦିନେ ଦୁଇ ଦିନ ଯଦି କାମ ଲାଗିଯାଇଛି ସେମିତି କିଛି କଥା ନାହିଁ। ତ ହଉ, ଆଡ଼ଜଷ୍ଟ କରିନେବା। ତ ଆପଣମାନେ ଯାଆନ୍ତୁ, 12ଟା ଟାଇମ୍ ହେଇଗଲାଣି, ଲଞ୍ଚ କରିବେ କି କିଏ ଲେଟ୍ରେ ଲଞ୍ଚ କରିବେ ମୁଁ କହିପାରିବିନି କାହାର କେତେବେଳେ ଟାଇମ୍। ମାମା ଉଠି ପଡ଼, 3ଟା ବାଜିଲାଣି, ପରେ ହେଲାଣି, ଉଠ, ଉଠିଲ।
ମୋ ସୁନା ସମ୍ପତ୍ତି, ଦେଖି ତୋ ତକିଆ ଦେଖି ମୁଁ ଦେଇଦେଇଛି। ଉଠି ଉଠିଲୁ। ଦେଖନ୍ତୁ କେମିତି ଜାଣିକି ଟ୍ୟୁସନ୍ ଯିବାକୁ ପଡ଼ିବ ବୋଲି ଶୋଇପଡ଼ିଛି, ଉଠୁନି। ଏ ଏଠି ଅନେଇଲାଣି ତ। ଉଠ ଉଠ ଉଠ, ଦିଦି ଫୋନ୍ କଲାଣି। ଦିଦି ଉଠ, ଆସ, ସାଙ୍ଗ ହେଇକି ଯିବା। ମୁଁ ପାଠ ପଢ଼ିବି ଟିକେ। ହଁ, ମୁଁ ଯିବି ପାଠ ପଢ଼ିବାକୁ। ଆସେ ମୋ ଝିଅ ତ ମୋତେ ପାଠ ପଢ଼ିଦେବ। ପାଠ ପଢ଼ି ଯିବୁନି? ଯିବୁନି? ହଉ ତାହେଲେ ଉଠ। ଏ ନୂଆ ପ୍ୟାଣ୍ଟଟା ଆଜି ମୋ ଝିଅ ପିନ୍ଧିଛି ତ, ବଢ଼ିଆ ହେଇଛି। ମୋତେ ଏଇଟା ଦବୁ, ମୁଁ ପିନ୍ଧିବି। ଝିଅ ଆସ ଯିବା। ଉଠୁନ ମୋ ମୁନୁ, ମୋ ମୁନୁ, କାହିଁକି ମୋ ମୁନୁ, କି ନିଦ। ଉଠି ପଡ଼ ଝିଅ। ଦେଖନ୍ତୁ କେମିତି ନିଶ୍ୱାସ ମାରୁଛି କେତେ ଜୋରସେ। ଉଠ ଉଠ ମାମା, ଉଠ ଟିକେ। ମତେ କେମିତି କହୁଛି, ମମି ଉଠି, ମମି ଉଠୁନ। ଉଠ, 3ଟା ପରେ ହେଲାଣି, ଉଠ, ଆସ ଆସ। କି ଗନ୍ଧ, ଚୁଟି ସଫା କରିନି ଲୋ। ଉଠିପଡ଼, ଯିବା, ଆସ। ହଁ, ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଏଇଟା ହେଉଛି ଇଭିନିଂ ଟାଇମ୍, ମାନେ ଟାଇମ୍ 6:30 ହେଇଗଲାଣି। ଦେଖନ୍ତୁ, 6:30 ଟାଇମ୍ ହେଲାଣି। ମୁଁ ଏବେ କାମ ସବୁ ସରିଲା, ମୁଁ ଏବେ ବସିଛି। ଟିଭି ସେପଟେ ଟିକେ ଟିଭିଟା ଲଗେଇ ଦେଇଛି, ଟିକେ ଟିଭି ଜଷ୍ଟ ଦେଖୁଛି। ଆଉ ହଁ, ଆପଣମାନଙ୍କୁ ଗୋଟେ କଥା ମଧ୍ୟ କହିବାର ଥିଲା, ତ ସେଇଟା ମୁଁ କହିଲି କହିଦେବି ଏବେ, ଆଉ ଟାଇମ୍ ହେବନି। ଝିଅ ଯାଇଛି ଖେଳିବାକୁ ଟ୍ୟୁସନ୍ରୁ ଆସିକି, ସେ ପୁଣି ଆସିବ, ପାଠ ପଢ଼ିବ, ତ ଆଉ ଟାଇମ୍ ହେବନି। ପୁଣି ଖାଲି କହିଦେବି, ଏବେ ଫ୍ରି ଅଛି ତ କହିଦେବି। ଆଉ ଆପଣମାନେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନେ ସିଓର ହସିବେ। ମୋତେ ଆପଣମାନେ ପାଗିଳି କି କ'ଣ ଭାବେ ସେଇଟା ମୁଁ ଜାଣିନି, କିନ୍ତୁ ଆପଣମାନେ ଭିଡ଼ିଓ ଟିକେ ଦେଖି ସାରିଲା ପରେ ମୋତେ କମେଣ୍ଟରେ କହିବେ। ମାନେ ଆକ୍ଚୁଆଲି ଏବେ ମାନେ ଏଇ କିଛି ଦିନ ହେଲା ଗୋଟେ ତରଙ୍ଗ ଚ୍ୟାନେଲରେ ଗୋଟେ ନ୍ୟୁ ସିରିଏଲ୍ ଦେଉଛି, ଯେଉଁଟାକି ଏବେ ଘରେ ଘରେ ପରିଚିତ ହେଇଯାଇଛି। ତ ଆପଣମାନେ ନିହାତି ଜାଣିଥିବେ ଆଉ ଦେଖୁଥିବେ ମଧ୍ୟ। ତ ସେ ସିରିଏଲ୍ର ନାଁ ହେଲା କି ତୋରି ପାଇଁ ତୋ ପାଇଁ, ଯେଉଁ ସେଟା ସମସ୍ତଙ୍କର ଏବେ ଫେଭରାଇଟ୍ ସିରିଏଲ୍ ହେଇଗଲାଣି। ଯେମିତିକି ଆଗରୁ ସିନ୍ଦୁରର ଅଧିକାର ସମସ୍ତଙ୍କର ଫେଭରାଇଟ୍ ହେଇଥିଲା, ତ ଏବେ ସେମିତି ରାମ ଆଉ ଚିକି ସମସ୍ତଙ୍କର ଫେଭରାଇଟ୍ ହେଇଗଲେଣି ସେଇ ତୋରି ପାଇଁ ତୋ ପାଇଁ ସିରିଏଲ୍ଟା। ତ ଏଇ ଅଳ୍ପ ଦିନରେ ସେ ସମସ୍ତଙ୍କ ମନକୁ ପୁରା ଛୁଇଁ ସାରିଲେଣି। ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ କହୁଛି, ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ I am sure କି ଆପଣମାନେ ନିହାତି ହସିବେ। ମୋତେ କ'ଣ ହେବେ ମୁଁ ସେଇଟା ଜାଣିନି। ତ ମାନେ ମୋତେ ଏମିତି ନିଶା ହେଇଗଲାଣି, ତ ଛାଡ଼ନ୍ତୁ। ତ ଆକ୍ଚୁଆଲି କହୁଛି ପ୍ରଥମକୁ, ମାନେ ମୁଁ କହୁଛି ଆପଣମାନଙ୍କୁ ଲାଷ୍ଟରେ କହିବି ତାପରେ କେମିତି କ'ଣ କେଉଁଠୁ ଦେଖା ହେଲା, କ'ଣ ହେଲା। ଆଉ ତ ଆକ୍ଚୁଆଲି ତୋରି ପାଇଁ ତୋ ପାଇଁ ସିରିଏଲ୍ର ହିରୋ ହେଉଛନ୍ତି ଯେଉଁ ଆମର ରାମ ଯିଏ ଅଛନ୍ତି, ତାଙ୍କର ଅରିଜିନାଲ୍ ନେମ୍ଟା କ'ଣ ମୋର ମନେ ପଡ଼ୁନି, ସାଗର I think, ସାଗର କି କ'ଣ ନା କ'ଣ। ସେ ଯାହା ବି ହଉ, ଆମେ ସମସ୍ତେ ରାମ ନେମ୍ରେ ଚିହ୍ନିଛେ ଯେହେତୁ, ଆମେ ତାଙ୍କୁ ରାମ ନେମ୍ରେ ହିଁ ଡାକିବା। ଆଉ ହିରୋଇନଙ୍କ ନେମ୍ ହେଉଛି ଚିକି। ତ ତାଙ୍କ ହିରୋଇନଙ୍କ ନେମ୍ କିନ୍ତୁ ମୋର ଭଲ ଭାବରେ ମନେ ଅଛି, ତାଙ୍କ ନେମ୍ ହେଉଛି ନେହା ନାଗେଶ୍ୱରୀ, ଆଉ ତାଙ୍କୁ ସିରିଏଲରେ ଡାକୁଛନ୍ତି ଚିକି। ତ ଆମେ ସେଇ ରାମ ଚିକି ନେମ୍ରେ ହିଁ କଥା ହେବା। ତ ଆମର ଯେଉଁ ରାମ ଅଛନ୍ତି, ସେ ମୋର ପୁରା ଫେଭରାଇଟ୍ ଏବେ ହେଇଗଲାଣି। ରାମ ଆଉ ଚିକି ପୁରା ଫେଭରାଇଟ୍ ଯୋଡ଼ି, ପୁରା ବହୁତ ସୁନ୍ଦର ଯୋଡ଼ି, କ୍ୟୁଟ୍, ମାନେ ଯେଉଁ କ୍ୟୁଟ୍ କ୍ୟୁଟ୍ ମାନେ ଝଗଡ଼ା ମଧ୍ୟ ସେମାନେ ହେଉଛନ୍ତି। ତ ସେମାନେ ଯେଉଁ ଆମର ରାମ ବାବୁ ଯିଏ ଅଛନ୍ତି, ତ ସେ ଆମ ଘରକୁ ଆସିଥିଲେ, ତାଙ୍କ ସହିତ ମୋର ଦେଖା ହେଲା। ଏବେ ସେ ଆମ ଘରେ ଗୋଟେ ଦିନ ମଧ୍ୟ ରହିଛନ୍ତି। ତାପରେ ସେ ମୋ ପାଇଁ, କହିବି ପାରୁନି, ମୋତେ ହସ ଲାଗୁଛି। ତ ତାପରେ ସେ ମୋ ପାଇଁ ଚିକେନ୍ ଲଲିପପ୍ ଆଣିଥିଲେ, କଟଲେଟ୍ ଆଣିଥିଲେ, ତାକୁ ଆମେ ସମସ୍ତେ ମିଶିକି ଖାଇଲୁ। ମୁଁ ଆଉ ତାଙ୍କୁ କହିଲି କି ଆପଣ ତ ଆସିଲେ, ଚିକି ମ୍ୟାଡ଼ାମକୁ କାହିଁକି ଆଣିଲେନି? ସେ କହିଲେ, ହଉ, ନେକ୍ସଟ ଟାଇମ୍ ଆସିଲା ବେଳେ ମୁଁ ଚିକି ମ୍ୟାଡ଼ାମକୁ ଆଣିକି ଆସିବି। ଆଉ ତାପରେ ସେ ଆମ ଘରେ, ସେ କହୁଥିଲେ ନାଇଁ ଆମେ ଯିବୁରୁ, ତ ଆମ ଘର ଲୋକ ସମସ୍ତେ ବାଧ୍ୟ କରିବାରେ ସେ ଆମ ଘରେ ଗୋଟେ ଦିନ ମଧ୍ୟ ରହିଲେ। ରହିକି ଗୋଟେ ତା ପରଦିନ ସକାଳୁ ଗଲେ। ଆଉ ଚିକେନ୍ ଲଲିପପ୍ ଆଣିଥିଲେ, ଯେଉଁ ଚିକେନ୍ ଲଲିପପ୍ ଆଉ ଯେଉଁ କଟଲେଟ୍ ମୋ ପାଇଁ ଆଣିଥିଲେ, ତ ମୁଁ ପୁରା ମନ ଭରିକି ଖାଇଲି। ଆଉ ହଁ, ମଧ୍ୟ କହିଲେ ମୁଁ ଆଉଥରେ ସିଓର ଚିକି ମ୍ୟାଡ଼ାମକୁ ଧରିକି ଆସିବି।
ଆପଣମାନେ ଭାବୁଥିବେ କି ସତରେ ଏମିତି ହେଇଛି କି ମୋ ସହ? ଟୋଟାଲି ସତରେ ସିଏ ଆମ ଘରକୁ ଆସିନାହାନ୍ତି। ସିଏ କେତେ ବଡ଼ ଲୋକ, ସେଲିବ୍ରିଟି ଲୋକ, ସିଏ ପୁଣି ମୋ ପାଖକୁ ଆମ ଘରକୁ ଆସିବେ? ତ ଆକ୍ଚୁଆଲି ମୁଁ ତାଙ୍କୁ ସ୍ୱପ୍ନରେ ଦେଖିଛି। ମାନେ ମୋତେ ସେ ସିରିଏଲଟା ମାନେ ମୋର ଯେଉଁ କୁହନ୍ତିନି, ଗୋଟେ କଥା ଯଦି ବାରମ୍ବାର ଭାବିବୁ ସେଇ କଥାଟାକୁ ଆମେ ସ୍ୱପ୍ନରେ ଦେଖିବା, ତ ଠିକ୍ ସେମିତି। ତ ସେଥିପାଇଁ ମୁଁ ତାଙ୍କୁ ସ୍ୱପ୍ନରେ ଦେଖିଥିଲି। ହସି ହସି ମୋ ପେଟ ଦରଜ ହେଇଗଲାଣି। ମାନେ ମୁଁ ଗୋଟେ ମିନିଟ୍, ସରି, ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି। ମାନେ ହସି ହସି ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ସ୍ୱପ୍ନ ଦେଖିଲି, ସରି, ସ୍ୱପ୍ନ ଦେଖିଲା ତ ମୋତେ ସତ ସତ ଲାଗୁଥିଲା, ଯେତେବେଳେ ମୋ ସ୍ୱପ୍ନ ଭାଙ୍ଗିଗଲା ମାନେ ମୁଁ ହସିବି କି ଖୁସି ହେବି ଜାଣିପାରିଲିନି। ଆଗ ହସିଲି ଏଠୁ ଉଠିକି। ତାପରେ ବୋଉ କହୁଛନ୍ତି, ତାହେଲେ କ'ଣ ହେଲା ହସୁଛୁ? ମୁଁ କହିଲି ରାମ ଆସିଥିଲେ ଆମ ଘରକୁ ତୋରି ପାଇଁ, ତୋ ପାଇଁ ସିରିଏଲର ରାମ, ଆଉ ପୁଣି ମୋ ପାଇଁ ଚିକେନ୍ ଲଲିପପ୍ ଆଉ କଟଲେଟ୍ ଆଣିକି ଆସିଥିଲେ। ସମସ୍ତେ ମୋତେ କହିଲେ ତୋତେ ନିଶା ହେଇଗଲାଣି କି ତୁ ପାଗେଳି ହେଇଗଲୁଣି, ତୋ ମେଣ୍ଟାଲ ହସ୍ପିଟାଲ ଛାଡ଼ିଦେବା କଥା। ତ ଆପଣମାନେ କୁହନ୍ତୁ ମୁଁ ପାଗେଳି କି କ'ଣ? ଆକ୍ଚୁଆଲି ମୁଁ ସ୍ୱପ୍ନ ଦେଖିଲି ସିଏ ଆସିଥିଲେ ଆଉ ଏମିତି ମୋ ପାଇଁ ସବୁ ଖାଇବା ମଧ୍ୟ ଆଣିକି ଆସିଥିଲେ। ପୁଣି ମୁଁ କହିଲି, କହିକି ଯାଇଛନ୍ତି ଯେ ଆଉ ଥରେ ଚିକି ମ୍ୟାଡ଼ାମକୁ ଧରିକି ଆସିବେ ବୋଲି। ତ ବାସ୍ ସେଇଟା ଆପଣଙ୍କୁ କହିବାର ଥିଲା। ମାନେ ମୁଁ ସ୍ୱପ୍ନ ଦେଖୁଛି, ମାନେ ଟିଭି ସିରିଏଲର ଆର୍ଟିଷ୍ଟମାନଙ୍କୁ ମୁଁ ସ୍ୱପ୍ନ ଦେଖୁଛି, ମାନେ ସେମାନଙ୍କ ଷ୍ଟୋରି ମୋର ମାନେ ଏତେ ହାର୍ଟ ଟଚିଂ ମୋତେ ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। ମାନେ ଖାଲି ମୋତେ ନୁହଁ, ଆପଣ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗେ ସିରିଏଲ। ତ ସେମାନେ ବହୁତ କମ୍ ଦିନ ଭିତରେ ବି ତାଙ୍କୁ ସେମାନେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଆଉ ବହୁତ ଲୋକମାନଙ୍କର ମନକୁ ମଧ୍ୟ ଜିତି ସାରିଲେଣି। ତ ହଉ, ଏମିତି ସିରିଏଲ ସେମାନେ କରନ୍ତୁ, ଆମେ ଆମର ଦେଖିବା। ଆମକୁ ମାନେ କେହି ପ୍ରାୟତଃ ଦେଖୁଛନ୍ତି ତାଙ୍କ ସିରିଏଲ, ତ ମୋର ସେମାନେ ପୁରା ଫେଭରାଇଟ୍ ହେଇଗଲେଣି। ତ ବାସ୍ ଆପଣଙ୍କୁ ଏଇ ଗୋଟିଏ କଥା କହିବାର ହିଁ ଥିଲା। ସରି ଆପଣମାନେ ଯଦି ରାଗିଥିବେ।